ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛ ସବୁ? ଶୁଭ ସକାଳ, ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଯିବା। ମୁଁ ବର୍ତ୍ତମାନ ଦେଖନ୍ତୁ ଶେଯରେ ଶୋଇଛି। ଆସନ୍ତୁ ଯିବା। ବର୍ତ୍ତମାନ ଗାଧ ପିଧ ଟିକେ ହେବା, ରେଷ୍ଟ ଫ୍ରେଶ୍ ମାନେ ଫ୍ରେଶ୍ ହେବା। ଆସନ୍ତୁ, ତାପରେ ଯାଇକି ଆପଣମାନଙ୍କ ସହ ଗପିବା। ଚାଲନ୍ତୁ ଗାଧେଇ ଯିବା ପ୍ରଥମେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଉଠି ସାରିଲି। ଯେହେତୁ ଏବେ ବର୍ତ୍ତମାନ ଗାଧେଇ ଯିବି। ଆସନ୍ତୁ ପ୍ରଥମେ ଗାଧେଇ ଯିବା, ତାପରେ ଆସିକି ଆପଣଙ୍କ ସହ କଥା ହେବା। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ମୁଁ ବ୍ରସ୍, ସାବୁନ ଆଉ ଏଇଟା ନେଉଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ନେବି ତେଲ ବି ନେବି। ଦେଖନ୍ତୁ, ତେଲ, ବ୍ରସ୍ ଆଉ ମୁଁ ଚାଲିଲି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ସାମ୍ପୁ, ତେଲ, ବ୍ରସ୍ ଆଉ କଲଗେଟ୍ ଏଇନା ଧୋଇଲି। ବର୍ତ୍ତମାନ ମୁଁ ଯିବି ଗାଧେଇକି ଟିକେ ଫ୍ରେଶ୍ ହେଇଯିବି, ତାପରେ ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ, ପ୍ରଥମେ ଗାଧେଇ ଯିବା, ତାପରେ ଆସିବା କଥା ହେବା। ଚାଲ ସାଙ୍ଗମାନେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିସାରିଲି। ଯେହେତୁ ବର୍ତ୍ତମାନ ଯିବା, ଭଗବାନଙ୍କୁ ଟିକେ ସ୍ମରଣ କରିଦେବା। ଆଉ ଆପଣମାନେ ଟିକେ ରହିଥାନ୍ତୁ ଆଉ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଭାଇ ଓ ଭଉଣୀମାନେ। ଆଉ ମୁଁ ବର୍ତ୍ତମାନ ଶୀଘ୍ର ଫେରୁଛି, ଚାଲନ୍ତୁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूं ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ଭିଡ଼ିଓକୁ, ନୂଆ ଭିଡ଼ିଓକୁ ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ। ଗୁଡ୍ ମର୍ଣ୍ଣିଂ। ଯେହେତୁ ବର୍ତ୍ତମାନ ମୁଁ ମୋର ନିତ୍ୟ ମାନେ ମୋ କାର୍ଯ୍ୟକ୍ରମ ସରିଲା। ଯେହେତୁ ଆପଣମାନେ ସହ କେମିତି ଅଛ ଭାଇ ଓ ଭଉଣୀମାନେ? ଓଡ଼ିଶାର ସବୁ ଅଲ୍ ଓଡ଼ିଶା ଭାଇ ଓ ଭଉଣୀମାନେ, ଆପଣମାନେ ଖୁସିରେ ଥିବେ, ବିନ୍ଦାସ ଥିବେ। ଏମିତି ହସ ହସ ଭିଡ଼ିଓ ମୋର ଦେଖିକି ମଜା ନିଅନ୍ତୁ। ହଉ ସାଙ୍ଗମାନେ, ଆପଣମାନଙ୍କୁ ଅଧିକ ଶୁଭେଚ୍ଛା। ଯେହେତୁ ମୋ ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ସାରା ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ମୋର ଖୁସି। ଏମିତି ଆପଣମାନଙ୍କର ଭଲ ପାଇବା ହେତୁ ମୁଁ ବହୁତ ଆଗକୁ ଯାଉଛି। ଯେହେତୁ ଟିକେ ଟିକେ ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ ଆଉ ଏମିତି ଦେଇ ଚାଲନ୍ତୁ। ମୁଁ ବର୍ତ୍ତମାନ ଗାଧୋ ପିଧ ସରିଲା। ବର୍ତ୍ତମାନ ମୁଁ ଅଛି ଏଇଠି ଆଉ ରୁମ୍ରେ ଅଛି। ଆଉ ମୋ ରୁମ୍ରେ ମୋ ସବୁ କିଛି ସରେଇଲେ ଆଉ ଆପଣମାନଙ୍କ ସହ ଗପୁଛି। ଚାଲ ଗପି ପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ଆସିଛି। ଆଉ ମୁଁ ତ ଗାଧେଇ ସାରିଲି ଆଉ ପୂଜା ମାନେ ଏମିତି ପୂଜା ଟିକେ କରିଦେଲି ଆଉ ଭଗବାନଙ୍କୁ ଟିକେ ଡାକିଦେଲି। ଆଉ ଆପଣମାନଙ୍କୁ ଭଲ ପାଇବାକୁ ମୋ ଯେତିକି ସବସ୍କ୍ରାଇବର ଅଛ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ବର୍ତ୍ତମାନ ରାତାରାତି ଭିଡ଼ିଓ ଏଥିପାଇଁ ବନାଉଛି, ଯେହେତୁ ମୋର ସମୟ ନାହିଁ। ଯେହେତୁ ଆପଣମାନେ ବୁଝିପାରୁଥିବେ ସାଙ୍ଗମାନେ, ମୁଁ କିଛି କାର୍ଯ୍ୟକୁ ନେଇକି ମୁଁ ବର୍ତ୍ତମାନ ବାହାରେ ଅଛି। ଯେହେତୁ ଆପଣମାନଙ୍କୁ ଭଲ ପାଇବା ହେତୁ ମୁଁ ବହୁତ ଆଗକୁ ଟିକେ ଟିକେ ଯାଉଛି। ଯେହେତୁ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧୋଇ ଦେଇକି ଫ୍ରେଶ୍ ହେଇଯାଇଛି। ଆପଣମାନେ ସେମିତି କେମିତି ଆପଣମାନେ କୁହନ୍ତୁ, ଆପଣମାନେ ପ୍ରତ୍ୟେକ ଦିନ ସକାଳୁ କେମିତି ଗାଧଉଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ନା ବର୍ତ୍ତମାନ ମାନେ ସକାଳୁ ଉଠିବି 4ଟାରେ। 4ଟାରେ ଉଠି ଗାଧୋଇ ପିଧୋଇ ହେବି ଆଉ 5ଟା 6ଟାରେ ମୋର ସବୁ କିଛି ସରେଇ ଦେବି। ଆଉ ଆପଣମାନେ କେମିତି କରୁଛନ୍ତି, ଆପଣମାନେ କମେଣ୍ଟ ନିହାତି ଦେବେ। ଆଉ ଆପଣମାନଙ୍କୁ ଭଲ ପାଇବା ହେତୁ ମୁଁ କିଛି ମାନେ ଆଗକୁ ବଢ଼ୁଛି। ଆଉ ଆପଣମାନଙ୍କ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେହେତୁ ମୋ ସୁଖ ଦୁଃଖର ସାଥୀ ଆପଣମାନେ। ଆଉ ଏମିତି ଯେ କିଛି ଲୋକ ଅଛନ୍ତି, ଆପଣମାନଙ୍କ ଭଲ ପାଇବାକୁ ସ୍ୱୀକାର ଅସ୍ୱୀକାର କରିଦେବେ କି ସେ କଥା ମୁଁ କିଛି ନାହିଁ। କାହିଁକିନା ଆପଣମାନଙ୍କ ଯେତିକି ଭଲ ପାଇବା ଦେବେ ନା, ମୁଁ ସେତିକି ଆଗ୍ରହ ହେବି ଆଉ ଆପଣମାନଙ୍କୁ ଆଗୁଆ ଯିବି। ଚାଲ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖିବା। ମୁଁ ସମସ୍ତଙ୍କୁ ମୋର ଆଗମନ ଅନୁସାରେ ଏମିତି ଖୁସିରେ ମୋ ଭିଡ଼ିଓଟିକୁ ଦେଖିଥାନ୍ତୁ ଏବଂ ହସୁଥାନ୍ତୁ, ମଜା ନିଅନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ସକାଳ ହେବା ପୂର୍ବରୁ ମୁଁ ମୋ ଭିଡ଼ିଓଟିକୁ ଏଇଠି ମାନେ ଇଏ ଏଣ୍ଡ କରିଦେବି। ଯେହେତୁ ମୁଁ କେଉଁଠି ମାନେ ଖାନା ପିନା କରିବି ସକାଳୁ, ମାନେ ମୁଁ ଗୋଟେ କାମରେ ଯାଇଛି। ଯେହେତୁ ଆପଣମାନଙ୍କୁ ସେ ମାନେ ମୁଁ କହିବି ଆପଣମାନଙ୍କୁ ପୁରା ମୋ ଦୁଃଖର ବିଷୟ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଚାଲ, ବର୍ତ୍ତମାନ ମୁଁ ଯିବି ଟେବୁଲରେ ଟିକେ ବସି ପଡ଼ିବା। ସାଙ୍ଗମାନେ, ଏଇଠି ମୁଁ ବର୍ତ୍ତମାନ ବସିସାରିଲି ଆଉ ବସିସାରିଲି। ଆପଣମାନେ କୁହନ୍ତୁ ସାଙ୍ଗମାନେ, କେମିତି ଅଛ? ଆଉ ସେମିତି ହସ ଖୁସିରେ ଆପଣମାନେ ରହିଥାନ୍ତୁ ଆଉ ମୋତେ ବି କିଛି ଆଶୀର୍ବାଦ ଆପଣମାନଙ୍କର ମିଳୁ, ଯେହେତୁ ମୁଁ ଆଗକୁ ଯିବି। ଆଉ ଏମିତି ଆପଣମାନେ ଭାବୁନାହାନ୍ତି ସାଙ୍ଗମାନେ, ମୁଁ ବହୁତ ଆଗକୁ ଯିବି। ଆଉ ସେମିତି କିଛି ଲୋକ ଅଛନ୍ତି ସାଙ୍ଗମାନେ, କ'ଣ କରିବା କୁହ? ଭାଇ ଓ ଭଉଣୀମାନେ ମୋତେ ଏମିତି ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ସାଙ୍ଗମାନେ, ସୁଖ ନା ଏମିତି ଗୋଟେ ଜିନିଷ ଯେ ଯେପରି ମାନେ ସେ ସୁଖକୁ ମାନେ ଆକଳନ କଲେ ବି କିଛି କହିହେବନି। ଯେହେତୁ ଆପଣମାନଙ୍କ ଏମିତି ମୋ ଭିଡ଼ିଓଟିକୁ ହସ ଖୁସିରେ ଦେଖିଥାନ୍ତୁ, ମଜା ନିଅନ୍ତୁ। ଆପଣମାନେ ଏମିତି ହସଉଥିବେ, ଆପଣମାନେ କେମିତି କିଏ କାନ୍ଦିବନି ହେଲା। ଆପଣମାନେ କିଏ କାନ୍ଦିବେନି ଆଉ ରାଗିବେନି ଆଉ ହସିବେନି ବି। କାହିଁକିନା ମୁଁ ଗୋଟେ ଏମିତି ପ୍ରକାର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କଠୁ ମାନେ ଆରେଞ୍ଜ କରିକି ଆପଣମାନଙ୍କୁ ଅପଲୋଡ଼ କରି ଦେଖନ୍ତୁ, ଆପଣମାନଙ୍କୁ ହସେଇବି ସବୁବେଳେ। ଆଉ କିଛି ଦୁଃଖର କାହାଣୀ ବି ଅଛି, ଆପଣମାନଙ୍କୁ ମୁଁ ସେୟାର କରିବି ନିଶ୍ଚୟ। ଆଉ ସେ ଭିଡ଼ିଓଟିକୁ ମାନେ ଶେଷ ପର୍ଯ୍ୟନ୍ତ ମୋ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ କିଛି ଜାଣିପାରିବେ।
ଏମିତି ମନରେ ବହୁତ ଦୁଃଖ ଅଛି ସାଙ୍ଗମାନେ। ଆପଣମାନଙ୍କୁ କହିବି ଗୋଟିଏ ଟ୍ରିକ୍, ଗୋଟିଏ ମାନେ ଇଏରେ କହିବି, ମାନେ ଗୋଟିଏ ଭିଡ଼ିଓରେ କହିବି। ଯେହେତୁ ମୁଁ ଆପଣମାନଙ୍କୁ ମୋ ଦୁଃଖ ଆପଣମାନଙ୍କ ଠାରେ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧୋଇ ସାରିଛି। ଗାଧୋଇ ସାରିକି ଆସିକି ମୁଁ ପୂଜା ସବୁ ସରେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଟୱାଲ ଶୁଖେଇଛି। ଆଉ ଆପଣମାନେ ଦେଖୁଥିବେ ସାଙ୍ଗମାନେ, କ'ଣ କହିବି କୁହ ସାଙ୍ଗମାନେ। ଆପଣମାନେ ଏମିତି ଭଲ ଭଲ ମାନେ ଏମିତି ମୁଁ ଆପଣମାନଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମୁଁ ଆଗକୁ ଭଲ ଭଲ ମାନେ ଅଲଗା ଅଲଗା ଜାଗା ନେଇକି ମୁଁ ଦେଖିବି। ଯେହେତୁ ମୁଁ ମାନେ ଗୋଟିଏ କାମଟା ସେଇଠି ନାଇଟ୍ ଡେ, ସେଥିପାଇଁ ମୁଁ ବୋଲି ଆପଣମାନଙ୍କ ସହ ମାନେ ମିଶି ପାରୁନି। ସେଥିପାଇଁ ବୋଲି ମୁଁ ଆସନ୍ତାକାଲି ମୁଁ ଭିଡ଼ିଓଟିକୁ ଛାଡ଼ିନି। ଯେହେତୁ ଆଜି ମୁଁ ପୋଷ୍ଟ କରିବି ଗୋଟିଏ ଭିଡ଼ିଓ, ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବୁଝିପାରିବେ। ହଉ ଚାଲନ୍ତୁ, ବର୍ତ୍ତମାନ ଏବେ ବର୍ତ୍ତମାନ ସମୟ ହେଇସାରିଛି। ଆପଣମାନେ ମୁଁ ବହୁତ ଲଙ୍ଗ୍ କରିନି, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭଲ ପାଇବା ସବୁବେଳେ ଦେଇଥାନ୍ତୁ ଭଉଣୀମାନେ। ଆଉ ଭିଡ଼ିଓଟିକୁ ଏଇଠି ରଖିବା। ହଉ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଭୁଲିବେନି। ଜୟ ଜଗନ୍ନାଥ।